ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆକ୍ଚୁଆଲି ଭିଡ଼ିଓକୁ ସମସ୍ତେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଭିଡ଼ିଓରେ ଆଜି ତ ଆଜି
ପିଠା, ମଣ୍ଡା ପିଠା।
ତ ମଣ୍ଡା ପିଠାର ଭିଡ଼ିଓ ଆପଣଙ୍କୁ ଏଥର ସ୍ପେଶାଲି ଦେବି, କାହିଁକିନା ବୋଧହୁଏ 11 ବର୍ଷ ପରେ ମୁଁ, ସମସ୍ତେ ଜାଣିଛନ୍ତି କି ମୋତେ ପିଠା ଏତେ ଜଣା ନାହିଁ। ମତଲବ ମା ପିଠା କରିବାରେ ବହୁତ ଏକ୍ସପର୍ଟ ଥାନ୍ତି, ମା ନାହାନ୍ତି। ଏଥରକ ଆମକୁ ହରଡ଼ା ଘଣାରେ ପକେଇ ଦେଇକି ଯାଇଛନ୍ତି, ଯେଉଁଥିପାଇଁ ରାତି ତମାମ ଚିନ୍ତା କରି କରି ଶୋଇନି, ମଣ୍ଡା ପିଠା କେମିତି କରିବି। ପୁଣି ସ୍ୱପ୍ନ ଦେଖୁଛି କି ମଣ୍ଡା ପିଠା କରିଛି, ତା ଚାଉଳ ସବୁ କରିଛି, ଯେଉଁ ସିଝେଇଛି କପଡ଼ା ଦେଇକି, ସେ ସବୁ ଫାଟି ଯାଇଛି।
କପଡ଼ା ଦେଇକି।
ମା ସିଝାନ୍ତି ବା ସେମିତି, ଏମିତି କପଡ଼ା ଥୋଇକି ତା ଉପରେ ଉପରେ ସବୁ କି ପାଣିରେ?
ପାଣିରେ ତା ଉପରେ ଗୋଟେ ଜାଲି ଭଳିଆ ଥାଏ, ମୁଁ ଦେଖି।
ଇଏ ସବୁ ଜାଣିଛି। ତ ଏମିତି ହେଇକି ଯାହା ବି ହଉ, ଯାହା ବି ହବ, ଜଣା ଜାଣିନି କ'ଣ ହବ। ବାକି ଭାବୁଛି କି କେମିତି କେମିତି ଯାହା ଯେମିତି ମା ଲକ୍ଷ୍ମୀର ମୁଁ ପୂଜା କରିପାରେ ପିଠା ଫିଠା କରିକି। କିନ୍ତୁ ସୁଜି ପିଠା କରିପାରିବି, କାକରା କରିପାରିବୁ, ବରା ବନେଇ ପାରିବୁ, ଆଉ ସବୁ ପକୁଡ଼ି ବନେଇ ପାରିବୁ, କିନ୍ତୁ ଏଇ ମଣ୍ଡା ପିଠାଟେ ମେନ୍ ରହୁଛି, କାହିଁକିନା ମୁଗ ମଣ୍ଡା ଭାଇନାଙ୍କର ବହୁତ ହି ଫେଭରାଇଟ୍, ବହୁତ ହି ଫେଭରାଇଟ୍। ତାଙ୍କ ମା ବନେଇକି ତାଙ୍କୁ ଦିଅନ୍ତି।
ଟିକେ ଇଏ ହବ।
ମୋର ବି ମୁଗ ମଣ୍ଡା ଫେଭରାଇଟ୍।
ଆଚ୍ଛା, ମୋ ଲକିର ବି ମୁଗ ମଣ୍ଡା ଫେଭରାଇଟ୍। ଏ ଗାଁଟା ନା ମୁଗ ମଣ୍ଡା, ତ ସମସ୍ତଙ୍କୁ ଅବଭିୟସଲି ଫେଭରାଇଟ୍ ହେବ। ତ ଚାଲନ୍ତୁ, ଆଜି ନା ବହୁତ ସାରା କାମ। ଆକ୍ଚୁଆଲି ବୁଧବାର ଆଜି ବି ଉପାସ ରହିବା ପାଇଁ ପଡ଼ିବ, କାହିଁକିନା ମାଣ ଧୁଆ ହେବ। ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ନିହାତି ଦିନ ତମାମ ଦେଖେଇବି। ଆଉ ସବୁଠୁ ମେନ୍ କଥା ହେଲା, ଆମେ ଦୁଇ ଜଣ ନା ମାଣବସାର ଲୁଗା କିଣିନୁ। ମୋର ଗୋଟେ ଧଳା ନାଲିର ଲୁଗା ସ୍ପେଶାଲି ମୁଁ ରଖିଥାଏ, ଯେଉଁଟା ମାଣବସାରେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦିଏ ସେଇଟା। କିନ୍ତୁ ଭାବୁଛି କି ହଁ, କିଣି ଆଣିବି। ଭାଇନା କାଲି କହୁଥିଲେ ଯାଇକି, କହିଲେ ରାତି ହେଲାଣି, ଅଧିକ ରାତି ହେଇଯାଇଥିଲା ନା, ମୁଁ ଆଉ ଏତେ ପ୍ରେସର୍ କରେନି। ଦେଖିବା, ଆଜି ଯଦି ହେବ ଯାଇକି କିଣି ଆଣିବି। ବାକି ଚାଲନ୍ତୁ ଦେଖିବା, ଗାଲରେ ଗୋଟେ କଳା।
ତା ମାଉସୀ କରିଦେଇଛି।
କିଏ ଭାଇ? ଆଁ, ଚୁପ୍ ଚୁପ୍ ଚୁପ୍। ତ କାଇଁ ଥରୁଛୁ କୁକୁଡ଼ା ଛୁଆ ଲେଖେ? ଯାଉନୁ, ଯା, ଚେଞ୍ଜ କରିଦିଏ, ଚେଞ୍ଜ କରି ପକା।
ନା, ମୁଁ ଧୁଆଟା ଇଏଟା ପିନ୍ଧିଛି।
ତମେ କାନରେ ପବନ ବାଜିବ, ଥଣ୍ଡା ହବ।
ଶୁଖିଲାଟା ପିନ୍ଧିଛି।
ସତ?
ପବନ।
କାନରେ ପବନ ବାଜିବନି କେମିତି? ତ ଚାଲନ୍ତୁ, ବହୁତ ସାରା କାମ, ଚୁଟି ଫୁଟି ସଫା। ମୁଁ ତ କାଲିଠୁ ତୋତେ କଷି ନଥିଲା, କାହିଁକିନା ଆର ବର୍ଷ ବାପାଙ୍କ ପାଇଁ ବସି ନଥିଲା। ଏ ବର୍ଷ ସ୍ପେଶାଲି ମୁଁ ବସିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ପିଠା କଲାବେଳେ ବି ରାତି ତମାମ ଦୁଇ ଜଣ ଯାକ ପୁରା ଅନିଦ୍ରା ରହିକି ବନେଇବୁ ନା ସ୍ପେଶାଲି। ତ ମା ତ ନାହାନ୍ତି, ମା ଯଦି ଦେଖୁଥିବେ ଦେଖୁଥିବେ, ମା ମନେ ମନେ ଭାବିଥିବେ ମୁଁ ଆଇଛି ଏରା କରିପାରିବିନି।
କରୁଛନ୍ତି କରନ୍ତୁ।
ମା ଜଲ୍ଦି ଜଲ୍ଦି।
ମା ବି ଦେଖିବେ ଏଥର ଭୁବନେଶ୍ୱରରେ ଥାଇକି କି ତାଙ୍କ ବୋହୂ ମାନେ କେତେ ପାରିବାର। ତ ଯାହା ବି ହଉ, ଆପଣ
ହବନି, ଆମେ କରିକି ଦେଖେଇଦେବୁ।
ହଉ, କ୍ୟା ବାତ ହେ। ରଶ୍ମିତା ଆଜିକାଲି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିଲାଣି ନା, ତ ଆପଣମାନେ ତାକୁ ସେମିତି ଭଲ ପାଇବା ଦିଅନ୍ତୁ, ସେ କହିବ ବହୁତ ବଢ଼ିଆ କଥା। ଆକ୍ଚୁଆଲି ସେ କଥା ନ କହିବାର ଗୋଟେ ରିଜିନ୍ ଥାଏ। ରିଜିନ୍ ଥାଏ ମତଲବ ତାଙ୍କ ଗାଁରେ ବହୁତ ତନ୍ତ ବୁଣା ହୁଏ, ମତଲବ ବହୁତ ସୁନ୍ଦର ସୁନ୍ଦର ଗାମୁଛା ବୁଣା ହୁଏ। ସେଠି ବହୁତ କ୍ରାଉଡ଼ ଥାଏ ସବୁବେଳେ। ୟାର ମାନେ ଓରିଜିନାଲ୍ ଭଏସଟା ସେଠି ସବୁବେଳେ କଥା ହେଇ ହେଇକା ନା ପୁରା ମାନେ ଭାରି ଅଜୀବ ସା ଶୁଭେ। ତ ଏଠି ଯେତେବେଳେ ଫାଷ୍ଟ ଫାଷ୍ଟ ସେ ମ୍ୟାରେଜ୍ କରିକି ଆସିଲା, କଥା କହିଲା, ମୁଁ ଭାବିଲି କ'ଣ ପୁଅ ପିଲାଟା ଗୋଟେ କଥା କହୁଛି ନା କ'ଣ। ତ ସେଠି ଯଦି ଯାଉଛି ବି 2 ଦିନ, ଆସିଲା ପରେ ତା ଭଏସଟା ପୁରା ଚେଞ୍ଜ ହେଇଯାଉଛି, କିନ୍ତୁ ଏଠି ଆସିଲେ ଠିକ୍ ହେଇଯାଉଛି। ସେ ସେଥିପାଇଁ କୁହେ, ନାନୀ, ମୋ ଭଏସ୍ ଭଲ ଶୁଭୁନି, ମୁଁ କିଛି କହିବିନି। କିନ୍ତୁ ଏବେ ଟିକେ ଟିକେ କହିଲାଣି। କହଲୋ, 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 ଆଉ କ'ଣ କହିବୁ? କହଲୋ, କହ, କହଲୋ, କହଲୋ, କହଲୋ। ମୁଣ୍ଡରେ ଠେକା ଭିଡ଼ିଛି। ତା ଚୁଟି ବି ଏବେ ଆଉ ବେଶୀ ନାହିଁ, ଏବେ ବାବୁନି ସାବୁନ ପାଇଁ ସବୁ ଝଡ଼ିଗଲା। ଲଗେଇଲୁ କଣ୍ଡିସନର? ଲଗେଇଛୁ କି ଲଗେଇନୁ? କାହିଁ ଚୁଟିଟା ଏମିତି ଛୁଇଁ ଛୁଇଁ ହେଇଛି?
ସାଙ୍ଗେ ସାଙ୍ଗେ ଧୋଇଦେଲି।
ଖୋଲୁନୁ ସେଟା, ମୁଣ୍ଡଟା ଖୋଲି ଦଉନୁ, ପାଣି ପଶିଲେ ପିଲାକୁ ଥଣ୍ଡା ହବନି?
ନାଇଁ, ଏ ଗାମୁଛା ଭିଡ଼େଇ।
ଯା ଯା, ଇଏ ପୋଛି ଦେ ସଡ଼କ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ଯାଇ ମୋ ମାଣ ଫାଣ ଧୋଇବି। ଧୋଇ ସାରିକି ଆପଣମାନଙ୍କୁ ଆଉ ଦିନ ସାରା କେମିତି କ'ଣ କାମ ରହୁଛି କଥା ହେବି। ଆଉ ହଁ, ସବୁଠୁ ଏଇ ଭିଡ଼ିଓର ଏତେ ଟାଇମ୍ ପରେ ମୋର ମନେ ପଡ଼ିଲା କହିବା ପାଇଁ, ମଞ୍ଜରୀ ଚ୍ୟାନେଲରେ 25 ତାରିଖରେ ଆପଣମାନେ ଭାଉଜ ନମସ୍କାର ଏପିସୋଡ଼ରେ ମୋତେ ଦେଖିପାରିବେ। ତ 25 ତାରିଖରେ ନିହାତି ସମସ୍ତେ ମଞ୍ଜରୀ ଚ୍ୟାନେଲ୍ ଦେଖିବେ। ସେଠି ମୋତେ ତ ଆପଣମାନେ ଜାଣିଛନ୍ତି, ଏତେ କିଛି ଜଣା ନାହିଁ। ବାକି ମୁଁ ଖେଳରେ ଜିତିଛି କି ହାରିଛି, ୟୁଟ୍ୟୁବରେ ବି ସେମାନେ ଅପଲୋଡ଼ କରିବେ ମଞ୍ଜରୀ ଟିଭିର ଇଏରେ। ତ ନିହାତି ଆପଣମାନେ ସମସ୍ତେ ଦେଖିବେ ଆଉ ଢେର ସାରା କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଗାଳି ଦେବେ, ସବୁକୁ ମୁଁ ଆକ୍ସେପ୍ଟ କରିନେବି। ଯଦି କେଉଁଠି ଭୁଲ ତ୍ରୁଟି କିଛି ବି ରହିଥାଏ, ନିହାତି କ୍ଷମା ବି କରିବେ। ତ ଚାଲନ୍ତୁ, ଦିନ ସାରା ଆଉ କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ କଥା ଅଛି। ତ ଫାଇନାଲି ଏବେ ଗାଧେଇ ପାଧେଇକି ଆସିଗଲି। ଆଜି ବୁଧବାର ନା, ତ ସେଇ ଅନୁସାରେ ମାଣ ଧୁଆ ହେବ, ତ ଇଏ ହେବ, ତ ସେଥିପାଇଁ ପୁରା ଧଳା ନାଲି ଲୁଗା ପିନ୍ଧି ନେଇଛି। କାଲି ପାଇଁ ଆଉ ଗୋଟେ ପିନ୍ଧିବି।
ଆଉ ଆପଣମାନଙ୍କୁ ଦେଖେଇନି ତ କାଲି ଏଇଟା ଭାଇନା ଏମିତି ରାତିରେ ଏଇଟା ଠାକୁର ଘରର ଦୁଆର ବନ୍ଧ ଏମିତି ସଜେଇ ଦେଇଛନ୍ତି ଫୁଲରେ। କେମିତି ଲାଗୁଛି? ଭଲ ଲାଗୁଛି ନା? ଚାଲନ୍ତୁ, ଆଜିଠାରୁ ଠାକୁର ପୂଜା ମୁଁ ମୋର ଷ୍ଟାର୍ଟ, କାହିଁକିନା ଚୁଟି ଫୁଟି ସଫା କରିନଥିଲି ବୋଲି ଆସିପାରିନଥିଲି। ଆପଣମାନେ ଦେଖିନିଅନ୍ତୁ ମୋ ଠାକୁରଙ୍କୁ। ଚାଲନ୍ତୁ।
ଛୁଆନି ମାମା।
ତ ଏବେ ନା ମାଣ ବାରିପଟ କଣ ଛାତ ଉପରକୁ?
ନା ନା, ଛାତ ଉପରକୁ।
ମାଣ ଧୋଇବି ନା, ତ ଛାତ ଉପରକୁ ମୋତେ ଯିବା ପାଇଁ ପଡ଼ିବ, କାରଣ ଛାତ ଉପରେ ଧୋଇବି, ସେଇଠି କାଳେ ଶୁଖିଗଲା ପରେ ଆସିବି। ଛାତ ଉପରେ ଏବେ ଓଳେଇଥିଲି, କ'ଣ ହେଇଛି ପୁଣି? ଅତିଶୟ କରୁଛି ଅପରିଷ୍କାର।
ଯୋଉ ପଟେ ଧରୁନ।
ଏଇଠି ଧୁଏ ମା, ଖରାରେ। ଧାନ ଧୁଆ ହେଲାନି।
ସେ ପଟି ଉଠୁ।
ଫୋପାଡ଼ି ଦେବା ଜାଣିନି।
ଫୋପାଡ଼ି ନଉଛ, ମୁଁ ତ ଫୋପାଡ଼ିଛି ତାକୁ ଗୋଟେଇକି ଆଣିକି କହିଲା।
ମୁଁ ଜାଣିନି ନାନୀ। ହଁ ବା, ହବନି ନାନୀ, ମତେ ଦିଅ, ମୁଁ ଆଣିଦେବି ନହେଲେ। ପାଣି ଆଣିଦେବା। ପାଣି ଆଇଲା ଆଉ ଅଠାଟା ଧୁଆ ହବ। ଧର।
ତେବେ ଆପଣମାନେ ଏଇଠି ଦେଖିପାରୁଥିବେ କି ଛାତ ଉପରକୁ ଆସିଛି ମାଣ ଧୋଇବା ପାଇଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଭିଡ଼ିଓ ପ୍ରଥମରୁ, କି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ମାଣ ବସେଇବି, କାହିଁକିନା ମାଆଙ୍କ ଅନୁପସ୍ଥିତି ପାଇଁ ଏଠି ବସାଇବା ପାଇଁ ପଡ଼ୁଛି। ତ ମୋତେ କିଛି ଜଣା ନାହିଁ। ତ ଏମିତି ମାଣ ମାଆ ଧୁଅନ୍ତି ମୁଁ ଦେଖିଛି। ବାକି ଆଉ କ'ଣ ଯଦି କହୁଛି ଭୁଲ ଭଟକା ରହିଯାଉଥିବ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇଦେବେ, ସେଇଟା ଆକ୍ସେପ୍ଟ କରିନେବି। ପୁଣି ନେକ୍ସଟ ଇୟର୍ ପାଇଁ ପୁଣି ପ୍ରିପେୟାର ହେଇଯିବି। ତ ଦେଖିପାରୁଥିବେ ମାଣ ଧୋଉଛି। ଏସବୁ ଛୋଟ ଛୋଟ ଗିନା, ସରି, ମାଣ ଏସବୁ ଏଗୁଡ଼ାକ ସବୁ ଏମିତି ସେ ପାଣି ଗୁଡ଼ାକରେ, ପାଣିରେ ନା ବାଲ୍ଟି ପାଣିରେ ଟିକେ ଅଗୁରୁ, ଟିକେ ଗଙ୍ଗା ପାଣି, ଟିକେ ଏମିତି ସବୁ ପକେଇ ଆଣିଛି, ପକେଇକି ଆଣିକି ଧୋଇ ନେଉଛି। ଆଉ ଆକ୍ଚୁଆଲି ନାଲି ମାଟି ମିଳିଲାନି, ଦାଣ୍ଡ ପଟେ କୁଆଡ଼େ ଥିଲା, ତ ମୁଁ ଆଉ ଏତେ ନଜର ଦେଇପାରିଲିନି, ନାଲି ମାଟି ମିଳିଲାନି। ତ ମା' ଏମିତି କ'ଣ କରନ୍ତି ନା, ପ୍ରତିବର୍ଷ ଯାଇକି ଛାତ ଉପରେ ତାକୁ ଧୋଇକି ଶୁଖେଇକି ପୁଣି ସେଠି ୱେଟ୍ କରିକି ରୁହନ୍ତି। ସେ ସବୁ ଶୁଖିଲା ପରେ ଆଣିକି ଆସନ୍ତି। ନହେଲେ କୁହନ୍ତି କି ସେ ସବୁ କାଉ ମୁହଁ ମାରିଦେବ, କାଉ ନେଇଯିବ କପଡ଼ା ଠାକୁରଙ୍କର କି କ'ଣ ଏମିତି, ସେଥିପାଇଁ କୁହନ୍ତି। ତ ସେଥିପାଇଁ ମୋତେ ଏବେ ଛାତ ଉପରେ ଏମିତି ପୁରା ଘଣ୍ଟେ ଖଣ୍ଡେ ରହିବା ପାଇଁ ପଡ଼ିବ, କାହିଁକିନା ଖରାରେ ଶୁଖିଲେ ଏସବୁ ମୁଁ ଧରିକି ଆସିବି। ତ ଏବେ ମୋର ମାଣ ଧୋଇବା ଶେଷ ହେଇଗଲା। ୟା ପରେ କେମିତି କ'ଣ କାମ ରହୁଛି ଆପଣମାନେ ନିହାତି ଦେଖନ୍ତୁ। ତ ମୁଁ ଆପଣଙ୍କୁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଦେବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ମୋ ମାଣ ଶୁଖିଗଲା ଆଉ ମୁଁ ଯାଉଛି ସବୁ ଟେକିକି ନେଇକି ଘରକୁ ପଳେଇବି। ଟେକିବା ପାଇଁ କେହି ନାହାନ୍ତି, ଆପେ ଆପେ ଟେକି ଦେଉଛି।
ଛାତ ଉପରେ କବାଟ ଦେଇପାରିଲିନି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳନ୍ତି, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତାପରେ ଆଉ ମାଣବସାର ଗୀତ ଶୁଣିବା ପାଇଁ ଆପଣଙ୍କୁ ନିହାତି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଲାଷ୍ଟକୁ, କେମିତି କ'ଣ ଗୀତ ଗାଉଛି, କ'ଣ କରୁଛି, କେମିତି ଆଜିର ପ୍ରିପାରେସନ୍ର ଭିଡ଼ିଓ ଦେଇଦେବି। ତାପରେ ମାଣବସାର ସ୍ପେଶାଲ ବାଲା ଭିଡ଼ିଓ ଆପଣମାନଙ୍କୁ ଦେବି। ଚାଲନ୍ତୁ, ଠାକୁରଙ୍କୁ ଥୋଇଦିଏ ମୋ ମାଆକୁ। ଲକ୍ଷ୍ମୀ ମାତା ମୋର ମା ହେଇଥା ତୁ ମତେ ସାହା, ଦୋଷ ଥିଲେ କରିବୁ କ୍ଷମା ତୁମା ତୁମା ତୁମା। ଚାଲ, ଏମିତି ପିଲାବେଳେ ଠାକୁରଙ୍କ ସହିତ କରିବା। ତ ଛାତ ଉପରୁ ଆସିଲା ପରେ ଏରାଙ୍କର ରୋଷେଇ ପାଇଁ ଝଗଡ଼ା ଝାଟି ହେଇଯାଉଛି ଟିକେ। ଆକ୍ଚୁଆଲି ଅଧ ଖୋଳା ସୋରିଷ ଧରିଥିଲା, କୋଉଥିରେ ଫୁଟେଇବ ବୋଲି ଫୁଟେଇଛି ନା?
ଭଜାରେ ଗୋଟେ ନାହିଁ।
ଆଳୁ ଭାଜିବୁ?
ଡାଲମା କରିଦେବି ଆଉ କୋବି ଆଳୁ।
ସିନ୍ଦୁର ଫିନ୍ଦୁର ଲଗେଇନୁ?
ଲଗେଇନି, ଲଗେଇ ପଳେଇ ଆଇଲି ବା ତରତର ହେଇକି। ପୁଅ ସବୁ କାନ୍ଦିକି।
ୟା ପରେ କ'ଣ କାମ ଅଛି ମତେ କହ।
ଅନେଇକି ବଇଥିବ, ଲାଇଟ୍ କଟିଯିବ।
ହଁ ଲୋ, ଗ୍ରାଇଣ୍ଡିଙ୍ଗ କରାହବ।
ବିରି ମାନେ ଛଡେଇ।
ବିରି ତ ଛଡେଇବା ଆଉ ଛଡେଇବା। ଯେମିତି ଆକାଶ। ମୋ ଟିକିଟା ପୁରା ସୁନ୍ଦର ଦେଖାଯାଉଛି ପୁରା। ତା ଚୁଟିଟା ଭଲ ନା, ତାର ଷ୍ଟ୍ରେଟନିଂ କରିବା ପାଇଁ ପଡ଼ିବ। ମୋର ଭଳିଆ କର୍ଲି ତୋର କ'ଣ ଚୁଟି ଅସୁନ୍ଦର କି?
ମୋ ଭଳିଆ। ଲକି ଭଳିଆ ଚୁଟି ଯଦି ମୋର ହୁଅନ୍ତା, ମୁଁ ଆଉ
ଆଉ କ'ଣ କରନ୍ତୁ? ବାଣ୍ଟନ୍ତୁ ବୋଧେ ପୁଳେ ପୁଳେ
ନା, ଖାଲି ଚୁଟିକି ଏତେ ଇଏ କରନ୍ତି।
ଆଉ ସୁନପାପୁଡ଼ି ଖାଆନ୍ତୁ।
ଲୁଣ।
ମୁଁ ଯାଏ, ତମେ ତମ କାମ କର, ମୁଁ ମୋର କାମ। ଖାଲି ମୋର ଠାକୁରଙ୍କ କାମରେ ଆଜି ମୁଁ ଗୋଟେ ଦିନ ପୁରା କଣ। ଇ ମାଇ, କିଏ ଲୋ? ହାଏ, ଖାଇଦେଲା। ଠାକୁରଙ୍କ ପାଖେ ପୋଡ଼ ପୂଜା କରିଥିଲି। ହଉ, ଖା ଖା। ତୋ ଦେହରେ ତ ନାରାୟଣ ଅଛନ୍ତି। ଆଉ ଏବେ ଫାଇନାଲି ଯାଉଛୁ ଆମେ କଦଳୀ ପତ୍ର ଦିନ ତମାନେ ଆଜି ଟୁକୁରୁ ଟୁକୁରୁ କାମ ଲାଗିବ କଦଳୀ ପତ୍ର ପାଇଁ। କିଟୁ ହେଇଗୁନି, ଆରେ ଆରେ ଆରେ, କି ଘର କଦଳୀ ଗଛ, ଲକି ଘର କେତେ ଧନିଆ ପତ୍ର, ବାଇଗଣ। ମାଲୋ, କଦଳୀ ତ ବଢିଆ କଦଳୀ କେତେ ଦିଦି ଧର। ବୋଉ, ଦଉନ ମତେ କଦଳୀ ପତ୍ର ଖଣ୍ଡେ। ଆଉ କି ମୁଁ ଆଣିବି? ଦଉନ ମତେ, ଗୋଟେ କାଟି ନେଇଯିବି। ଲକି ଆଣ, ଲକି ଆଣ।
ସେଇଠି।
ଏଇଟା ଦେଇଦେ। ହଁ ଦିଦି, ମାଣ
ଏଇଟା କୋଉଠି କାଟିବି?
ସେଇଠି।
ହବନି ସେ 15 ଜଣ ଭାଇ।
ଫୋନ ନେଇକିରି କାଟିବେ ନା?
ହଁ, କାଟ।
କାଟିବା ବନୁ ଏ ବୁଆ, ଟିକେ ଆସୁନ, କଦଳୀ ପତ୍ରଟା କାଟିଦବ।
ଲକି।
ଏଇଟା କାଟିଲେ କଣ ହବ କି? ଏଇଟା କାଟି ସାରିଲାଣି ଆଉ।
ହଁ, ଏଇ ତ କି ଗରମ।
ହବ ନା? ମତେ ମଣ୍ଡା ପିଠା ଆସିନି, କଣ କରିବି?
ମତେ ତ ଆସିବ, ମୁଁ କେମିତି କରିବି?
ହଁ ଯେ ବୋଉ, ଫାଷ୍ଟ କଣ କରିବି ମତେ କହିଲ?
ଜନ୍ତିବୁ ତ, ଆଉ କଣ କରିବୁ?
ଜନ୍ତି ମାନେ ଡେକ୍ଚିରେ ପାଣି ଦେଇକି, ପାଣି ଦେବି ନା ଗୁଣ୍ଡ ଆଗେ ପକେଇଦେବି?
ଚୁନା।
ନାଇଁ, ଚୁନା ମାନେ ଡେକ୍ଚି।
ବଟା ନା ଚୁନା?
ବଟା।
ବଟା ହେଲେ ତୁ ଏମିତି ଆଉ ପାଣି କଣ ଦବୁ? ସେତିକି ଏମିତି ଗୋଳି ଦବୁ ସେଠି ଗୋଳଣିକି, ତାପରେ ଆଉ ଟିକେ ପାଣି ଦେଇ ଦେଇକି
ପୁରା ଶୁଖିଲା ହେଇଯିବ। ମୁଁ ଯୋଉ କୋଉଥିରେ ପିଠା ବାଟିବେ ନା?
ଯୋଉଥିରେ ଚାଉଳକୁ ଦେଖିକି ଯନ୍ତଣିକି।
ଆଉ ମୁଗ କାଇଁ?
ଆଉ କୋଉ ମଣ୍ଡା କରିବୁ ଯେ?
ମଣ୍ଡା କରିବି ତୋର ପୁରା ଏପର୍ଯ୍ୟନ୍ତ ବତୁରେଇନି ମୁଗ।
ନଡ଼ିଆ ମଣ୍ଡା କରିଦେବୁ ଆଉ କଣ? ନଡ଼ିଆ ମଣ୍ଡା କରିଦେବୁ ଆଉ କଣ? ମୁଗ ତ ଆଜି ଭଜା ହବନି, ମାଣବସା ଖାଲି ନଡ଼ିଆ ମଣ୍ଡା କରିଦେବୁ। 10ଟା ବି 10ଟା କରିଦେବୁ।
ବୋଉ।
10ଟା।
ବୋଉ, ଗୋଟେ ଗୋଲାପ ଡାଳ ଦବୁ।
କାମ ସରିଲାଣି? କୁନି, ଆରେ ମୋ ବାପା, ଆଜିବା କୁନିର।
କୁନି ଯାଇକି ସେଠି।
କୁନି ସବୁବେଳେ ଆସି ବଡ ବାହାରେ ବୁଲିକି ଯାଉଛି। ଆ ଆ ଆ ଆସ ଆସ ଆ, ଯିବା। କଣ କହିଲି? ହଁ, ସାନ କରିଦେଇଛି। ମୁଁ କହିଲି କଦଳୀ ପତ୍ର ଟିକେ ଆଣିକି ଥୋଇଦେବି।
ରସୁଣ ଦେଖୁଛ, ହେଇଠି ପତ୍ର। ହୁଁ।
ତ ଏପର୍ଯ୍ୟନ୍ତ ଆମର ଦି ଯାଙ୍କର କାମ ଆକ୍ଚୁଆଲି ମାନେ ପାଇଛି କ'ଣ କି ଆମେ ବିରି ଛଡ଼ାଇବା ପାଇଁ ଯାଉଛୁ ଦୁଇ ଜଣ ଯାକ। ତ ବିରି ଛଡ଼େଇବାରେ ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର ପ୍ରୋସେସ୍ ଦେଖିବେ। ଆପଣମାନେ ବହୁତ ସହଜରେ ବିରି ଛଡ଼େଇ ପାରିବେ। ଦେଖିଲେ, ଆକୁ ଘଷିଦେବା ଭଲ କି ଆଗେ ଭଲସେ ସେ ଘଷି ଦେଉ, ତାପରେ ମୁଁ ଛଡ଼େଇବି। କେମିତି କ'ଣ ପିଠା ହବ ମୁଁ ତ ଜାଣିପାରୁନି।
ଏମିତି ଭାବିଲେ କିଛି ବି କରିପାରିବନି।
ତ ବିରିକି ଏମିତି ଏମିତି କରି ଘଷି ନେବେ।
ସମସ୍ତେ ଜାଣିଛନ୍ତି।
ବସୁନୁ ଆଲୋ, ଜାଣିଛନ୍ତି ହେଲେ ମୁଁ କହିବିନି ନା? ମରୁନୁ ନା, ତୁ କରୁଛୁ ନା ଘାଣ୍ଟୁଛୁ ମତେ କହନି। ଘଷୁନୁ।
ସେଇ ଘାଣ୍ଟା।
ଟିକେ ଆଜି ଲଗେଇଛି ଇଆରି ମାଣବସା, ମାନେ ମାଣବସାର ଅଧା କଥା ଇଏ ଜାଣିଛି। ଆକୁ ତିଥି, ବାର, ଲଗ୍ନ ଏସବୁ ବଢିଆ ଭାବରେ ଜଣା ରଶ୍ମିତାକୁ। ଯେମିତି ଆକାଶ ତୁ ତ ଗୋଟେ ପରେ ଗୋଟେ ଗଲା ପରେ ମନେ କହିଛୁ, ମତେ କହିଛୁ, ତୁ ବା ନିଜେ ଭାଇକି କହୁଥିଲୁ। ତୁ ତ ନିଜେ କହିଲୁ।
ଆମ ଚୁଟି ଦେଖ ତ ବୁଡୁଛି। ଦେଖ।
କହିଦିଏ ମୁଁ ଇଏ କରୁଛି ଜଲ୍ଦି ଯା। ଭାଇ, ଫଳ କଣ ଟିକେ ଆଣିଯିବ। ତ ଏମିତି ଛଡ଼େଇ ହେଇଗଲା। ତ ଚୋପା ଆରାମସେ ଏମିତି ପୁରା ଘଷିକି ଭଲସେ ଛଡ଼େଇ ନେବେ ଆପଣ। ଏଠି ଟିକେ ମୁଁ ବଡ଼ ଜାଗା କରିଦେଇଛି, ବହୁତ ବିରି ଅଛି ବୋଲି। ହଉନି ନା, ମୁଁ ଭୁଲିଗଲି।
ଏ କେତେ ଚୋପା ଅଛି?
ଛାଡ଼ିବ ଦେଖ, ଏମିତି ଏମିତି କରିନେବେ।
କେତେ ଚୋପା ବାହାରିଲା?
ଏମିତି କଲେ ସବୁ ଚୋପା ବାହାରି।
ଜାଣିଛ? ଜାଣିନ କଣ? ମାଉସୀ ତ ସବୁ ବତେଇଛି।
ମତେ ଦିଅ।
ହ୍ୟାଲୋ।
ହ୍ୟାଲୋ, ହଁ ଶୁଭୁଛି। ଇଏ ଫଳ ଟିକେ ଆଣିବ ଭାରି। ଏ ଭଗବାନ, କଦଳୀ, ସେଉ ଫେଉ ଆଣିଲନି? ହଁ, ସେଉ ଫେଉ ହଁ, ହଉ ହଁ ହଉ।
କି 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 କି?
ଦେଖିଲେ?
ମୋ ବାବିନା କାହିଁକି?
ଏମିତି ଛାଡ଼ିବ।
ମୁଁ ଜାଣିନଥିଲି।
ଦେଖିଲେ ନା, ଏମିତି ହିଁ ଛଡ଼େଇବେ। ତାପରେ ଟିକେ ଚୋପା ସର୍ଟେଜ ହେଇଗଲା ପରେ ପୁଣି ତାକୁ ଏମିତି ଏମିତି ଘଷି ନେବେ, ପୁରା ସେମ୍ ପ୍ରୋସେସରେ ଛଡ଼େଇବେ।
ଆ ଗୋଡ଼।
ମୁଗ କ'ଣ କରିବା?
ଯିବା।
ଆଫ୍ରିକା ଯାଉନୁ, ମୁଗ ଭାଜିକି ଆଣିବୁ। କହୁଛି ମୁଁ ଆମ ଘର ଠିକି ପଳେଇବି, ସେଠି ମୁଗ ଭାଜିକି ଆଣିକି ଆସିବି ଜାଣି।
ତାଙ୍କ ଘର ଠିକି ଯିଏ କି?
କିଏ ଜାଣିଛି, ଜାଣିଥିବ କଣ କରୁଛି, କଣ କରୁଛି ତ। ଦେଢ଼ଶୁର ତ ମୁଗ ମଣ୍ଡା ଖାଇଛି, କେମିତି କରିକି ରହୁଛି ଜାଣିଛ?
ଇଏ ଗୋଟେ କଥା, ମତେ ଆସିନି।
ତମ ଘର ଠେଇକି ଏକୁଟିଆ ଏକୁଟିଆ ଝିଅ ମତେ ନା ବନ୍ଧା।
ଏମିତି ଏମିତି କଲେ, ଏମିତି ଏମିତି କଲେ ବାହାରିବ। ଦେଖିପାରୁଥିବେ। ଫଳ କୁଆଡ଼େ ଗଲା କି ସ୍ୱାମୀ?
ଏଇନା ପଳେଇ ଆଇଲେ।
ହେଲେ କରିପାରିବୁନି, ବାହାର କରି ତୁ
ମତେ ଏମିତି ଏମିତି କରିକି।
ଦେଖି।
ଦେଖିଲେ? ଆଉ କାହିଁ ଦଉଥିଲା? ମୁଁ ତ ମନା କରୁଥିଲି। ଆଉ ଲୁଗା ଆଣିଛ? Thank you. ତା ଭାଇନା ଆମ ପାଇଁ ଲୁଗା କିଣିକି ଆଣିଛନ୍ତି, ରଶ୍ମିତା ପାଇଁ, ମୋ ପାଇଁ। ଆପଣଙ୍କୁ ଦେଖେଇବି।
ଏ
ଏତେ ପତଳା ଲୁଗା ଦେଇ ଦେଇଛନ୍ତି। କେତେ ଟଙ୍କା ଲେଖା ନେଲେ? ହେବ ବହୁତ ପଇସା, 380 ନା 280? କଣ ମା, 380 ହେଲା ଅଧିକ।
କେତେ ନେଲେ ବା ଟୋଟାଲ?
କାହିଁକି? ସେ ବା କହିଲେ 350 ଲେଖା, ମୁଁ ବା ତମକୁ କହିଲି 280 ଲେଖା ଦବ।
280 ହେଲେ କେତେ ହେଲା?
400। ବହୁତ ପତଳା ଲୁଗା।
ତୁ ତ କହିଲୁ ଚଳେଇଦବା, ଆଉ ଚଳେଇ ଦଉନୁ।
ମୁଁ ପ୍ରିଣ୍ଟ ଦେଖିଲି ନା, ଆଉ ଏମିତି କରିଥିଲି ଜାଣିଛୁ। ଏଇଟା ରଶ୍ମିତା ପାଇଁ। ରଶ୍ମିତାଟା ଟିକେ ଭଲ ଅଛି। ବହୁତ ପଇସା ନେଇଗଲେ। ହଉ, ଥାଉ, ଯାହା ହେଇଛି।
ଇଏ କଣ ମାରି କଣ ଥୋଉଛୁ?
ହଁ, ମୁଁ ରଖିବି, ଏଇ ଠାକୁର ଅଛି, ଥୋଇଦେବି।